ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ବନ୍ଧୁଗଣ, ସମସ୍ତେ ଜାଣନ୍ତି ବଡ଼ ତ ବଡ଼, ପୁଣି ମଝିଆ ବଡ଼ କେମିତି ହେଲା? କିନ୍ତୁ ମଝିଆ ସବୁଠାରୁ ବେଶୀ ମୂଲ୍ୟବାନ, ଏ କଥା ପ୍ରାୟ କମ୍ ଲୋକ ଜାଣନ୍ତି। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ମଝିଆ କିପରି ଓ କାହିଁକି ଅନ୍ୟମାନଙ୍କ ଠାରୁ ଏତେ ମୂଲ୍ୟବାନ। ଏ ବିଷୟରେ ଆମ ଚ୍ୟାନେଲର ସରଳ ରହସ୍ୟ ବିଭାଗରେ ଏହି ସ୍ୱତନ୍ତ୍ର ବିଷୟ, ମଝିଆ ଯିଏ ସବୁଠୁ ବଡ଼ ସିଏ। ପ୍ରିୟ ଦର୍ଶକ ବନ୍ଧୁ, ମଝିଆ ଅର୍ଥାତ୍ ମଝି ବା କେନ୍ଦ୍ର ହେଉଛି ସବୁଠୁ ମୂଲ୍ୟବାନ ତଥା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ କିଛି ଉଦାହରଣ। ଆମେ ଯଦି ପେନସିଲ ବା କଲମରେ ଏକ ବୃତ୍ତ ଅଙ୍କନ କରିବା, ତେବେ ଯେତେ ଚେଷ୍ଟା କଲେ ବି ହାତ ଦ୍ୱାରା ତାହା ସମ୍ପୂର୍ଣ୍ଣ ଗୋଲ ହେବା ଅସମ୍ଭବ। କିନ୍ତୁ କମ୍ପାସର ମୁନିଆ କଣ୍ଟାକୁ କାଗଜ ଉପରେ ରଖି ପେନସିଲଟିକୁ ଆରାମରେ ବୁଲାଇ ସମ୍ପୂର୍ଣ୍ଣ ବୃତ୍ତଟିକୁ ଆଙ୍କିପାରିବା। ଏଠାରେ ମଝିରେ ରହିଲା କମ୍ପାସର ମୁନ, ଅର୍ଥାତ୍ ମଝି ଏଠାରେ ଗୁରୁତ୍ୱପୂର୍ଣ୍ଣ। କୃଷକମାନେ ଧାନ ବେଙ୍ଗଳା ପକାଇବାର ଦେଖିଥିବେ। କେତେକ ବଳଦକୁ ଗୋଟିଏ ମେରିଖୁଣ୍ଟରେ ଯୋଚି ମେରିଖୁଣ୍ଟ ଚାରିପଟେ ବଳଦମାନଙ୍କୁ ବୁଲା ଯାଇଥାଏ। ଏଠାରେ ମଝିରେ ଥିବା ମେରିଖୁଣ୍ଟ ଅଧିକ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ବଳଦମାନେ ଆୟତ ଭିତରେ ରହିବେ ନାହିଁ। ଆପଣମାନେ ମହାଭାରତ ପଢ଼ି ଜାଣିଛନ୍ତି, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଥିଲେ: ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ବଡ଼ ଭାଇ ଯୁଧିଷ୍ଠିର ଧର୍ମବୀର ଥାଇ ସୁଦ୍ଧା ଭଗବାନ ଶ୍ରୀକୃଷ୍ଣ ମଝିଆ ଭାଇ ଅର୍ଜୁନକୁ ସଖା ଭାବରେ ଅଧିକ ଭଲ ପାଉଥିଲେ। ତାକୁ ହିଁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଭଗବାନଙ୍କର ତିନି ସ୍ୱରୂପ ହେଲେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର, ତ୍ରିନାଥ ଠାକୁର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଓ ମହେଶ୍ୱର ସଂହାରକର୍ତ୍ତା। ଏହି ତିନି ସ୍ୱରୂପ ମଧ୍ୟରୁ ମଝିରେ ଥିବା ପାଳନକର୍ତ୍ତା ଭଗବାନ ବିଷ୍ଣୁ ହେଲେ ମୁଖ୍ୟ। ଯେତେବେଳେ ଦେବଗଣକୁ ବିପଦ ପଡ଼େ, ସେତେବେଳେ ଭଗବାନ ବିଷ୍ଣୁ ହିଁ ଏହାର ସମାଧାନ କରିଥାନ୍ତି। ସେ ହିଁ ଅବତାର ରୂପ ଧାରଣ କରନ୍ତି। ଆମ ହାତ ଆଙ୍ଗୁଠିକୁ ଲକ୍ଷ୍ୟ କରନ୍ତୁ। ହାତର ପାଞ୍ଚ ଆଙ୍ଗୁଠି ମଧ୍ୟରୁ ମଝି ଆଙ୍ଗୁଠି ସବୁଠୁ ଲମ୍ବା, ଅର୍ଥାତ୍ ମାପ ଦୃଷ୍ଟିରୁ ସବୁଠାରୁ ବଡ଼। ସଙ୍ଗୀତରେ ସାତଟି ସ୍ୱର ରହିଛି, ସାରେ ଗାମା ପାଧାନି। ଏଥିରେ ମା ସ୍ୱରଟି ମଝିରେ ରହିଛି। ଏହାକୁ ମଧ୍ୟମ ସ୍ୱର କୁହାଯାଏ। ଏହା ସଙ୍ଗୀତର ମୁଖ୍ୟ ମାଧ୍ୟମ। ତା ଛଡ଼ା ମା ଶବ୍ଦଟି ଆମ ଜନ୍ମଦାତ୍ରୀ ମାକୁ ସୂଚାଇ ଦେଉଛି, ଯେଉଁ ମାକୁ ଆମେ ଝୁଣ୍ଟି ପଡ଼ିଲେ ବି ମନେ ପକେଇଥାଉ। ପରମାତ୍ମା ଶବ୍ଦଟିକୁ ଧ୍ୟାନ ଦିଅନ୍ତୁ। ଏହି ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣରେ ସନ୍ଧି ଶବ୍ଦ ହୋଇଛି। ପରମ ଯୁକ୍ତ ଆତ୍ମା ସମାନ ପରମାତ୍ମା। ପରମାତ୍ମା ଅର୍ଥ ପରମ ବ୍ରହ୍ମ, ପରମ ପୁରୁଷ ଭଗବାନ। ଯଦି ପରମାତ୍ମା ଶବ୍ଦକୁ ଏଇଭଳି ପ ର ମା ତ ମା ଲେଖିବା, ମଝି ଅକ୍ଷରଟି ହେବ ମା। ଏଠାରେ ଭଗବାନ ନିଜ ମଝିରେ ମାକୁ ମୁଖ୍ୟ ସ୍ଥାନ ଦେଇ ସୂଚାଇ ଦେଇଛନ୍ତି କି ମା ଅର୍ଥାତ ପ୍ରକୃତି ହିଁ ସବୁଠାରୁ ବେଶୀ ମୂଲ୍ୟବାନ। ଅଙ୍କ ପାଠରେ ମୋଟ ନଅଟି ମୁଖ୍ୟ ଅଙ୍କ ରହିଛି। 1 ଠାରୁ 9 ପର୍ଯ୍ୟନ୍ତ ଗଣିଲେ ମଝିରେ ଥିବା ଅଙ୍କ ହେଉଛି 5। ଏହା ଏମିତି ଏକ ଅଙ୍କ, ଏଥିରେ ଏକ ଅଙ୍କ ଲେଖା ମିଶେଇ ମିଶେଇ ଗଲେ ସବୁଠାରୁ ବଡ଼ ଅଙ୍କ 9 ବାହାରିବ ଏବଂ ଏକ ଅଙ୍କ ଲେଖା ବିୟୋଗ କରି କରି ଗଲେ ସବୁଠାରୁ ସାନ 1 ଅଙ୍କ ବାହାରିବ। ଏହି ଅଙ୍କକୁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଇ ସ୍ୱୟଂ ଭଗବାନ ଏ ସୃଷ୍ଟିକୁ ପଞ୍ଚମହାଭୂତ ଅର୍ଥାତ୍ ପ୍ରକୃତିର ପଞ୍ଚତତ୍ତ୍ୱ ଦ୍ୱାରା ରଚନା କରିଛନ୍ତି। ପ୍ରାୟତଃ ପାଞ୍ଚ ଅଙ୍କ ଆଧାରରେ ଆମେ ପଞ୍ଚମହାଭୂତ ଦ୍ୱାରା ସୃଷ୍ଟି ହୋଇଛେ। ଆମର ପାଞ୍ଚ ମନ, ପାଞ୍ଚ ପ୍ରାଣ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ତନ୍ମାତ୍ରା ଏବଂ ଆମ ହାତରେ ପାଞ୍ଚ ଆଙ୍ଗୁଠି ଇତ୍ୟାଦି। ଆମ ସୌରଜଗତର ମୁଖ୍ୟ ହେଲେ ସୂର୍ଯ୍ୟ, ଯାହାଙ୍କୁ ପରିକ୍ରମଣ କରିଥାନ୍ତି ନଅଟି ଗ୍ରହ। ଏଠାରେ ସୂର୍ଯ୍ୟ ହେଉଛନ୍ତି କେନ୍ଦ୍ର, ଯିଏ ସମସ୍ତ ଗ୍ରହକୁ ନିଜ ଚତୁଃପାର୍ଶ୍ୱରେ ବୁଲାଇବା ସହିତ ନିଜେ ଜଳି ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ। ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି।
ଏଥିରେ ସମସ୍ତ ରାଜ୍ୟକୁ ଚଳାଇବା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଗଠିତ ହୋଇଛି, ଯାହାକୁ କେନ୍ଦ୍ର ସରକାର କୁହାଯାଏ। ଆମ ଦେଶ କେନ୍ଦ୍ର ଦ୍ୱାରା ହିଁ ପରିଚାଳିତ ହେଉଛି। ଆମ ଶରୀରର ଉଚ୍ଚତା ନିଜ ହାତରେ ମାପିଲେ 3.5 ହାତ ହେବ। 3.5 ହାତ ମାପକୁ ଅଧା କଲେ ଆମ ଶରୀରର ନାଭି ପ୍ରଦେଶ ସୂଚାଇବ। ନାଭି ହେଉଛି ଶରୀରର ମଝି କେନ୍ଦ୍ର। ଆମ ଶରୀରରେ ଥିବା ସାତଟି ଚକ୍ର, ଅର୍ଥାତ୍ କୁଣ୍ଡଳିନୀର ସପ୍ତଚକ୍ର ମଧ୍ୟରୁ ମଝି ଚକ୍ର ହେଉଛି ନାଭି ଚକ୍ର। ଏହା ଶରୀରର ପ୍ରମୁଖ ଚକ୍ର। ଏହି ନାଭି ଦ୍ୱାରା ହିଁ ଆମେ ମା ଗର୍ଭରେ ସଞ୍ଚାର ହୋଇ ମା ଠାରୁ ଖାଦ୍ୟ ସଂଗ୍ରହ କରିଥିଲୁ। ପୃଥିବୀରେ ଥିବା ସମସ୍ତ ମନ୍ଦିର ମଧ୍ୟରୁ ଜଗନ୍ନାଥ ମନ୍ଦିର ପୁରୀ ହେଉଛି ମୁଖ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ। ସେଥିପାଇଁ ତ ସେ ଜଗନ୍ନାଥ। ଜଗନ୍ନାଥଙ୍କୁ ମହାମେରୁ ଏବଂ ଜଗନ୍ନାଥ ଧାମକୁ ନାଭିକ୍ଷେତ୍ର ବୋଲି କୁହାଯାଏ। ଏଥିରୁ ପ୍ରମାଣ ମିଳୁଛି, ଆମ ଆରାଧ୍ୟ ଠାକୁର ହେଉଛନ୍ତି ସବୁ ଦେବଦେବୀଙ୍କର କେନ୍ଦ୍ର। ଭଗବାନ ଆଉ ଭକ୍ତ ମଧ୍ୟରେ ସମ୍ପର୍କ ଯୋଡ଼ିବାର ଏବଂ ମଣିଷକୁ ମୁଖ୍ୟ ମାର୍ଗରେ ନେଇଯିବାର ଶକ୍ତି କେବଳ ଗୁରୁଙ୍କ ପାଖରେ ରହିଛି। ଏଠାରେ ଗୁରୁ ନିଜେ ହିଁ ମାର୍ଗ ସ୍ୱରୂପ। ବିନା ମାର୍ଗରେ କେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ନୁହେଁ। ଗୁରୁ ହେଉଛନ୍ତି ମୁଖ୍ୟ ମାଧ୍ୟମ ଏବଂ ମଧ୍ୟମ, ଅର୍ଥାତ୍ ଭକ୍ତ ଓ ଭଗବାନଙ୍କର ମଝି। ତେଣୁ ଉଭୟ ଭକ୍ତ ଓ ଭଗବାନଙ୍କ ଠାରୁ ଗୁରୁ ହିଁ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ କୁହାଯାଇଛି। ଜୀବ ଶରୀରରେ ବାତ, ପିତ୍ତ ଓ କଫ ଏହି ତିନି ପ୍ରକାର ନାଡ଼ୀ ରହିଛି। ଏହି ତିନୋଟି ଶରୀରରେ ଯଦି କମ ହୁଏ କିମ୍ବା ଅଧିକ ହୁଏ, ରୋଗ ସୃଷ୍ଟି ହୋଇଥାଏ। କିନ୍ତୁ ମଧ୍ୟମ ଅର୍ଥାତ୍ ମଝି ଅବସ୍ଥାରେ ରହିଲେ ଶରୀର ସୁସ୍ଥ ରହିଥାଏ। ସେହିପରି କୌଣସି ବି କ୍ଷେତ୍ରରେ ଅଧିକ କିମ୍ବା କମ ହେଲେ କ୍ଷତିକାରକ ବା ମନ୍ଦ ହୋଇଥାଏ। ମାତ୍ର ମଧ୍ୟମ ଅବସ୍ଥାରେ ରହିଲେ ଉତ୍ତମ ବା ଉପଯୁକ୍ତ ହୋଇଥାଏ। ଯେମିତିକି ଅଧିକ ଶୋଇଲେ କିମ୍ବା କମ ଶୋଇଲେ ଶରୀର ପ୍ରତି କ୍ଷତିକାରକ, କିନ୍ତୁ ମଧ୍ୟମ ଶୟନ ଶରୀର ନିମିତ୍ତ ଉତ୍ତମ ହୋଇଥାଏ। ପ୍ରିୟ ସଜ୍ଜନ, ଏଇଭଳି ଦେଖିଲେ ଶହ ଶହ ଉଦାହରଣ ଆଖି ସାମ୍ନାକୁ ଆସିଯିବ ଏବଂ ସବୁ ମଧ୍ୟମ ବା ମଝି ହେଉଛି ମୁଖ୍ୟ ବୋଲି ସୂଚେଇବ। ତେଣୁ ଆପଣମାନେ ଏଇଥିରୁ ମର୍ମ ବୁଝି ସବୁ କଥାକୁ ମଧ୍ୟମରେ ରଖିପାରିଲେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଆପଣମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିବେ। ସବୁବେଳେ ମଧ୍ୟମ ସ୍ଥିତିରେ ରହନ୍ତୁ, ମଧ୍ୟମକୁ ସମ୍ମାନ କରନ୍ତୁ ଏବଂ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରି ଗଢ଼ି ତୋଳନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ଆମ ଚ୍ୟାନେଲର ଶୁଭକାମନା। ଧନ୍ୟବାଦ। ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।